ଆଜ୍ଞା ଜୁହାର, ମୁଇଁ କଇଁତାଲୁ କଞ୍ଚା ସମ୍ବଲପୁରିଆ ଆପଣଙ୍କୁ ସ୍ୱାଗତ କରୁଛେଁ ପଶ୍ଚିମାଞ୍ଚଳ ଟିଭିର ସେ ତତଲା ତତଲା ଶୋ କଥା ଲଥାର ଆର୍ ଗୋଟେ ଅଧ୍ୟାୟକେ। ଆଜ୍ଞା ଆସୁନ ଆଜି ବୁଲି ଆସ୍ମା ଆମର୍ ସୋନପୁର ଆଡ଼ୁ। କଥାଟି ଅଛେ ଗିର୍ଜା ଗିର୍ଜା ଗୁଡ଼ୁମ ଆର୍ ବିନକା ପାଖେ ତୁରୁମ। ହେଲେ ବିନକା ଆର୍ ତୁରୁମର ମଝାମଝି ଗୋଟେ ଗାଁକେ ଆମେ ସମସ୍ତେ ପାଶରି ଦେସୁଁ। ଇଟା ହଉଛି ଆଜ୍ଞା ଅଏରଗାଁ। ଅଏରଗାଁରେ ଗୋଟେ ବଢ଼େଟେ ଧନୁଯାତ୍ରା ହେସି। ବଢ଼େ ବେଲେ ବରଗଡ଼ ଆଡ଼କେ ନାଇଁ, କିନ୍ତୁ ବଡ଼ ଧନୁଯାତ୍ରାଟେ ହେସି। ଆର୍ ଧନୁଯାତ୍ରା ହେଲେ ଧନୁଯାତ୍ରାର ଧନୁ ବି ହେସି ଆର୍ ଯାତ୍ରା ବି ହେସି। ରାତ ବେଲା ବଢ଼େ ବଢ଼େ ଯାତ୍ରା ହେସି। ମୁଇଁ ଯାଇଛେ ଆଜ୍ଞା ଅଏରଗାଁକେ ଶୀତ ମାସେ ଧନୁଯାତ୍ରା ଦେଖି। ଧନୁଯାତ୍ରା ଦେଖି ଯାଇଛେ, ଠିକ୍ ପହଞ୍ଚିଲି, ଗାଡ଼ିଟା ରଖିଲି ଆର୍ ଭିତରକେ ଢୁକଲା ଢୁକଲା ବେଲକେ କିସମ କିସମର ଲୋକମାନେ ଯାତ୍ରା ଦେଖି। ଗୋଟେ ମାଇଝିଟେ ତାର ଛୁଆକେ ଇନା ବସେଇକି ରହିছে। ଗୋଟେ ଲୋକଟେ ଆଇଛେ, ଫୁଲ୍ ସାର୍ଟ ପିନ୍ଧି ଦେଇଛେ, ନୀଲିଆ କଲର୍ ଶାଗୁଆ କଲର୍ ପ୍ୟାଣ୍ଟଟେ, ବୁଆ ବାଲ୍ ରଖିଛେ, ଇନେ ଚତରେଇ ଦେଇଛେ, ଏମିତିକିରି ଇନେ ଦୁଇଟା ଖଟ ମାରି ଦେଇଛେ, ପ୍ୟାଣ୍ଟ ପିନ୍ଧିଛେ, ଏତ୍କି ଦୂର ସାର୍ଟ ଉର୍ମିଛେ ତଲକେ, ଆଇଛେ କିନ୍ତୁ ଯାତ୍ରା ଦେଖି ଚଲବା। ଆର୍ ଗୋଟେ ଲୋକ ଆଇଛେ ଇଣ୍ଟରଭ୍ୟୁ ଦେଲା ବାଗି, ଫୁଲ୍ ସାର୍ଟ ମାରି ଦେଇଛେ, ପୁରା ଇନଫିନ୍ ମାରିକିରି, କଲା ଜୁତା ମାରିକିରି, କଲା ପ୍ୟାଣ୍ଟ, ଆର୍ ପୁରା ଏମିତିକି ଠିଆ। ଆର୍ ମୁଇଁ ଠିକ୍ ଗୁପଚୁପ୍ ଖାଇଗଲି ବେଲକେ ଗୁପଚୁପ୍ ଆର୍ ଚାଟ୍ ଦୋକାନ ମଝାମଝି ଯେନୁ ଜହ ଟୁକେ ଲମ୍ବିছে, ଗୋଟେ ପିଲାଟେ ଆସିକିରି କହୁଛେ, "ଭैया, ଏ 10 ଟଙ୍କାର ଗୁପଚୁପ୍ ଠୋ ଦେନା" ବୋଇଲା। ବୁଆ, ଗୁପଚୁପ୍ ଠୋ କାଣା ହୋ ବୋଇଲି, କାଣା ଛିଁ ଦେଲେ ଠୋଟା ଫାଟୁଛେ, ଗୁପଚୁପ୍ ଠୋ। ବୁଆ, ଇଂଲିଶ ଆର୍ ହିନ୍ଦୀର ମିଶେଇକିରି ଯେନ୍ ସମ୍ବଲପୁରୀ ଝାଡ଼ି ଦଉଛନ୍, ବୁଆ ଆଙ୍ଗରି ଦେଖବ ପରଛା। ଟିକେ ଠିକ ଆଗକେ ବୋଲଲି, ଯେନ୍ ଫୁକା ବାଗିର ବଡ଼େଟେ ଘର, କିଏ ସାପ ବାଗିର ଘେସରୁଛେ, କିଏ ବେଙ୍ଗ ବାଗିର ଉତକୁଛେ, କିଏ ମାକଡ଼ ବାଗିର ଡେଗୁଛେ। ଏଡ଼କି ଏଡ଼କି ଛୁଆମାନେ ଜାନ ଜୀବନ ଦିହେ ନାଇନ, ବୁଆ ଡେଗି ଦଉଛନ୍, ବନେଇକି ଟିକେ ଡେଗି ଦେଲେ ଆକାଶ ଯାକ ବି ପଲେଇ ଯିବେ, ଆର୍ ନାଇଁ ଖୋଜିକିରି ପାଅ। ବୁଆ କାଣା କହିବ, ଟିକେ ଆଗକେ ଗଲି, କଂସ ଆସୁଛେ ହାତୀ। ପହିଲା କଥା ଯେଡ଼େ ହାତୀ ବୁଆ, ଲୋକମାନେ ଦେଖିକିରି ତରା ତରା ହେଇ ଦଉଛନ୍, ମଜାକେ ଆସିକିରି ହାତୀକେ ତଲେ ତଲେ ବସେଇ ଦଉଛେ, ଉତରୁଛେ, ହଁ ହଁ ଆ ଆ ଆ ଆ ଆ ଆ ଆ ଆ କରୁଛେ। ବୁଆ ଯେନ୍ ହିସାବେ ହସି ଦଉଛେ, ଅଏରଗାଁ କାଣା ବିନକା କାଣା, ଏକବାରେ ସମ୍ବଲପୁର ଯାକ ସେ ଥରି ଥୁରା ଯାଉଛେ। ବୁଆ ଯଦି ରିକ୍ଟର ସ୍କେଲ୍ ଆନବ ବୋଇଲେ ଭୂମିକମ୍ପର ତାପମାତ୍ରା ବି ଜଣା ପଡ଼ିଯିବା ଯେନ୍ ହିସାବେ କିନ୍ଦରଉଛେ। ତଥାପି କାଣା କହିବ, ଟିକେ ବେଲ ଗଲା ଉତରୁ ଟୁକେଲ ମାନେ ସୁନ୍ଦରୀ ସୁନ୍ଦରୀଟା ଆସିକିରି ରମ୍ଭା ମେନକା ଉର୍ବଶୀ ବାଗି ନାଚି ବସଲେ। ବୁଆ ମତେ ବି ଘାଏ ବାଗିର ନାଇଁ, ପୁରା ସ୍ୱର୍ଗ ରାଇଜର ଇନ୍ଦ୍ର ବାଗିର ଫିଲିଂରେ ପଳେଇ ଆସିଲା। ଫିର୍ ବି ମୁଇଁ ଭାବିଲି ଫିଲିଂକେ କଣ୍ଟ୍ରୋଲ କରବାକେ ପଡ଼ବା, ନହେଲେ କେତେବେଲେ ଫିଲ୍ମର ମୁଇଁ ଏକବାରେ ଫିଲିଂ ସାଙ୍ଗେ ଫିଲ୍ମର ଶକ୍ତି କପୁର ବି ହେଇଯାଇପାରେ। ନାଇଁ, କଣ୍ଟ୍ରୋଲ କରିକିରି ରହିବାର୍କେ ପଡ଼ବା। ଠିକ୍ କିଛି ସମୟ ଉତାରୁ ଆଇଲେ କୃଷ୍ଣ ଆର୍ ବଳରାମ। ବୁଆ ଗୋଟେ ନଙ୍ଗଲ ଧରିଛେ ବଳରାମ, ଛେଚି ଦେଲା କଂସକେ ଯେ କିନ୍ଦ୍ରି ପଡ଼ଲା, ସିଧା ପଡ଼ଲା ଉପରୁ ମଚାନୁ ତଲକେ, ପାଉଚେ ଗରଗଡ଼ି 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 ଗରଗଡ଼ି। ଟିକେ ବେଲେ ଗଲା ଉତରୁ ବୁଆ କେନୁ ରଖିଥିଲେ ବଢ଼ିରେ ପୁତଲା ଯେ ଲୋକମାନେ ପୁତକେ ନିଆଁ ଲେଛେକିରି ଜଲେଇ ବସଲେ ଫଟ ଫାଟ ଫଟ ଫାଟ। ଥରେ ତମର ମନ ଭିତର ରାକ୍ଷସ ମଲାନ, ପୁଡ଼େଇ ଯାଉଛ ବାହାର ରାକ୍ଷସକେ, ତଥାପି ପୁଡ଼ଉଛ ପୁଡ଼ଉଛ, ଠିକ୍ ଅଛି। ସେଦିନ ଆଜ୍ଞା ଠିକ୍ ଫିରଲା ଫିରଲା ବେଲକେ କେତେ ଘରକେ ଯାଇକିରି ଖାଇମି ବୋଇଲି, ଆର୍ ହେନେ ଗୋଟେ ଚାଉମିନ ଆର୍ ମଞ୍ଚୁରିଆନ୍ ଥିଲା, 30 ଟଙ୍କା ଦେଇକିରି ଖାଇଦେଲି, ପେଟ ପୁରା ଆଜ୍ଞା ଖାଇଲି। ଖାଇ ଖୁଆ ସାରିଲା ଉତରୁ ଠିକ୍ ଘରକେ ଫିରମି ବୋଲ ଯାଏ ମତେ, କିନ୍ତୁ ମନ ଭିତରେ ଟିକେ ଟିକେ କଦରା ଲାଗୁଛେ, ଶୀତେ କାଣା ଫିରମି ବୋଲିକିରି। ଇ ଟାଇମ୍ରେ କେନୁ ଥିଲା କେ ଜାନେ ଗୋଟେ ଲୋକଟେ ବୁଆ ମାଇକ୍ ଧରିକିରି ଆନାଉନ୍ସ କରୁଛି, "ହେ ହେ ଭାଇନା, ହେ ହେ ଭାଇନା, ହେ ହେ ଭାଇନା, ଇଆଡ଼େ ଆଡ଼େ ଅନା, ଇଆଡ଼େ ଆଡ଼େ ଅନା, ଇଆଡ଼େ ଆଡ଼େ ଅନା, ଦେଖିବାକୁ ଭୁଲନ୍ତୁ ନାହିଁ, ଭୁଲନ୍ତୁ ନାହିଁ, ଭୁଲନ୍ତୁ ନାହିଁ। ଇଷ୍ଟର୍ଣ୍ଣ ଗଣନାଟ୍ୟର ସୁପରହିଟ୍ ନାଟକ ତମେ ନ ଦେଖିଲେ ଦେଖିବ କିଏ, ତମେ ନ ଦେଖିଲେ ଦେଖିବ କିଏ?" ନାଇଁ, ଠିକ୍ କଥା କହୁଛି, ମୁଇଁ ନ ଦେଖିଲେ କିଏ ଦେଖବା? ମୁଇଁ ବି ଭାବିଲି ଇଆଡ଼େ କଧରା କଧରା ଲାଗୁଛେ, ଯାଏସିଁ ଟିକେ ଯାତ୍ରା ଆଡ଼ୁ ଦେଖିକିରି ଆଇମି, କମ୍ ସେ କମ୍ ସିଟ୍ ଗୁଟେ ମିଲବା ଯେ ଶୁଇ କଲେ କଲେ ଦେମି, ସକାଳୁ ଉଠିକିରି ଘରକେ ଫିରମି, ଟିକେ ଟିକେ ଖରା ଯେତେବେଲେ ଆଉଥିବା। ଠିକ୍ ମୁଇଁ 150 ଟଙ୍କା ଟିକେଟ୍ କାଟିକିରି 2-3 ନମ୍ବର ଲାଇନ୍ରେ ଆରାମରେ କାଟିଛେ ଆର୍ ଯାଇକିରି ବସିଛେ। 1 ନମ୍ବର ସିଟ୍ଟା ତ ମିଲେ ନାହିଁ। ବୁଆ ଯାତ୍ରା କଥା, ଲୋକମାନେ ପୁରା ପେଟେ ପେଟେ ପିଇକିରି ମିଟୁ ଛାପ ଆର୍ ଛତା ଛାପ ଆର୍ ଲଣ୍ଠନ ଛାପ ହେଇକିରି ବସିଛନ୍, ଆର୍ ଚନା ଗୁଟେ ଗୁଟେ କୁଡ଼ୁମ କୁଡ଼ୁମ ଚାବୁଛନ୍।
ଆର୍ ସେ ଯାତ୍ରା ଆରମ୍ଭ ହେଲା ବେଲକେ ଯେନ୍ ହିସାବେ ଡ୍ୟାନ୍ସ ମାନେ ହଉଛେ, କେନେ ଟିପି ଟିପି ବର୍ଷା ପାନି ଆର୍ କେନେ ଆର୍ କାଣା କାଣା ଗୀତ ଦି ଯେନ୍ ହିସାବେ ନାଚି ଦଉଛନ୍ ବୁଆ, ବାଉରୀ ମାନେ କି ପେତେନ୍ ମାନେ ଜୁହାର ବୁଆ। ପ୍ୟାଣ୍ଟ ସାର୍ଟ ପିନ୍ଧବାର୍ ଲାଗି ନାଇଁନ, ରୁମାଲ ତିନ୍ ଚାର୍ ଖଣ୍ଡକେ ସିଲେଇକିରି ପିନ୍ଧି ନେଇଛନ୍ ବଲବୁ, ଯେନ୍ ହିସାବେ ପିନ୍ଧିକିରି ନାଚୁଛନ୍, କାଣା କହେମି ସେ ନାଚିର୍ କଥା। ଟିକେ ବେଲେ ଗଲା ବେଲକେ ପୁରା ପେଥେଟିକ୍ ସିନ୍ ମାନେ ଷ୍ଟାର୍ଟ ହଉଛେ ଓଡ଼ିଆ ଲାଙ୍ଗୁଏଜରେ। ଆମର୍ ସମ୍ବଲପୁରୀ ଲୋକ୍ ଓଡ଼ିଆ ଲାଙ୍ଗୁଏଜ ଆମେ କହୁଛୁଁ, ବୋଉ, ମୁଁ ସାଗର ଭାଇ ବିନା ବଞ୍ଚି ପାରିବିନି ବୋଉ ବୋଲଛେ। ହୟ ହୋ, ତମେ ସାଗର ଭାଇ ବିନା ବଞ୍ଚି ପାରିବନି ଯଦି ରାକ୍ଷୀ ବାନ୍ଧି ନିଅ, ସେଥିରେ ଆମେ କାଣା କର୍ମୁ? ତମର ଫ୍ୟାମିଲି ଡିସ୍କସନ୍ କରୁଛ ଆର୍ ପଛଆଡ଼େ ଗାନା ଗାଉଛନ୍। ଆ ବୁଆ ମାଏ କି ମତେ ଝୁମରା ଖଣ୍ଡେ ଲାଗଲା। ଠିକ୍ ଏନ୍ତା ଶୁଇଛେ ଆରାମରେ, ଆର୍ ଷ୍ଟେଜ୍ ଭିତରକେ ଢୁକଲା ରାଇମୋହନ ପରିଡ଼ା। ବୁଆ ଜୁହାର। ଆସିଲେ ଆଜ୍ଞା ରାଇମୋହନ, ମୋର୍ ପୁରା ନିଦ୍ ପୁରା ଫାଙ୍କେ ପଡ଼ିଛେ। ଆର୍ ଓ ହୋ ହୋ, ଲଭଲି ଲଭଲି, ତତେ ମୁଁ ନେଇ ଆଜି ମୋ ଘରେ ମୋ ରାଣୀ ସାଜିବି। ଏନ୍ତା ବୁଆ ହଁ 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 ଯେନ୍ତା କଲା, ଆମର୍ ଗାଁନେ ମତେ ସେ ଗାଏ ଚରେଇ ଗଲା କଥା ସୁର୍ ପଡ଼ଲା। ହଁ ହଁ କରିକିରି ଗାଏ ମାନକେ ଅଟକାସନ୍। ବୁଆ ମୋର୍ ଝୁମରା ଭାଙ୍ଗିଦେଲା। ରାତି ଯାକ ଚେତଲି, ମୋର୍ ପେଟ୍ ଗୁଡ଼ୁ ଗୁଡ଼ୁ କଲା। ଆର୍ ବାଟେ ଗାଡ଼ିରେ ଫିରଲା ବେଲେ ଯେନ୍ ବିନକା ନଦୀ ଯେନ୍ ବ୍ରିଜ୍ ଅଛେ, ଜିରା ନଦୀ, ସେ ବ୍ରିଜ୍ ତଲକେ ଉତରେଇକିରି ଯେନ୍ ଗଲି ପେଟ୍ ପିଟି ପିଟି, ବୁଆ ଯେନ୍ ଲାଗଲା ମତେ ଆର୍ ନାଇଁ କହ। କାହିଁ ସେ ଯାତ୍ରା ଦେଖି ଯିବୁ, ରାତି ଯାକ ଅନିଦ୍ରା ରହିବୁ ଆର୍ ସକାଲୁ ଆଇଲେ ଛେରେଇ ହେବୁ ବୁଆ। ଜୁହାର କଲି ହେ ହିସାବେ, ଆର୍ ଜୁହାର ତୋର କନସକେ, ଜୁହାର ସେ ରାଇମୋହନକେ, ଆର୍ ଜୁହାର ତମର ଯାତ୍ରା ବୁଆ। ବୋଉ ସାଗର ଭାଇ ବିନା ତମେ ବଞ୍ଚି ନାଇଁ ପାରଲେ ନାଇଁ ପାର, ମୁଇଁ ଆର୍ ଯାତ୍ରା ଦେଖି ନାଇଁ ଯାଏ ବୋଇଲି, ଆର୍ ହେନୁ ଜୁହାର କରିକିରି ପଲେଇ ଆଇଲି।